ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଅଧୀନସ୍ଥ ଅନ୍ତରପଡ଼ା ଗ୍ରାମ ପଞ୍ଚାୟତରେ ଆମେ ଆଜି ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଦେଖିବାକୁ ମିଳିଛି ଏହାର ଚିତ୍ର, ବିକଳାଙ୍ଗ ଅସହାୟ ଲୋକଙ୍କର ଆଜି ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ସେମାନଙ୍କୁ ଚାଉଳ ବି ବଣ୍ଟନ କରାଯାଇଛି। ଆମେ ପଚାରି ବୁଝିବା, ଅଙ୍ଗନବାଡ଼ି ଆଶାକର୍ମୀ ଏବଂ ମାନ୍ୟବର ସରପଞ୍ଚ ତ ଗ୍ରାମର ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମେ ପଚାରି ବୁଝିବା ସେ କ'ଣ କହୁଛନ୍ତି। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ଗୀତାରାଣୀ ପାଢ଼ୀ, ଅନ୍ତରପଡ଼ା 1।
ଆଜ୍ଞା, ଆଜିର ଯେଉଁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି, କାହାକୁ କାହାକୁ ବଣ୍ଟାଯାଉଛି, କେତେ ଜଣଙ୍କୁ ବଣ୍ଟାଯାଉଛି, ଦୀର୍ଘ କେତେ ଦିନ ଧରିକି ହେଲା?
10 ଦିନ ହେଲା ପ୍ରାୟ ଚାଲିଛି। ଆଉ SHG ମା ମାନଙ୍କ କରିବା କଥା, କିନ୍ତୁ ସେମାନେ ଟିକେ ଇଏ କର, ଆମର ନିଜେ ସରପଞ୍ଚ ଦାୟିତ୍ୱ ନେଇକି ପୁରା କରୁଛୁ। ଆଉ ସାହାଯ୍ୟ ସମସ୍ତେ କରୁଛନ୍ତି, SHG member ଆଉ ୱାର୍କର, ହେଲ୍ପର ସମସ୍ତେ ସାହାଯ୍ୟ କରୁଛନ୍ତି, କରା ଚାଲିଛି।
ବର୍ତ୍ତମାନ ଆମେ ମାନ୍ୟବର ସରପଞ୍ଚ ବାବୁ ମଧ୍ୟ ପଚାରି ବୁଝିବା, ସରପଞ୍ଚ ବାବୁ ଏହା ନେଇକି କ'ଣ ମତ ପ୍ରକାଶ କରିବେ? ସାର୍, ଆପଣ ପରିଚୟ?
ସନ୍ତୋଷ କୁମାର ଭୋଳ।
ସାର୍, ଆପଣଙ୍କ ପଞ୍ଚାୟତରେ କିଭଳି କ'ଣ କାର୍ଯ୍ୟକ୍ରମ ରହିଛି, ଯେଉଁ ରନ୍ଧା ଖାଦ୍ୟ ବଣ୍ଟା ହେଉଛି, କେମିତି କ'ଣ, କିଏ ସହଯୋଗ, କିଏ କିଏ ରହିଛନ୍ତି, ଏ ମାଧ୍ୟମରେ କ'ଣ କହିବେ ଆପଣ?
ଆପଣ ତ ବର୍ତ୍ତମାନ ପଚାରି ବୁଝିପାରିଲେ, ଆମର ଏଠି ରନ୍ଧା କାର୍ଯ୍ୟ ପ୍ରାୟ 10 ଦିନ ହେଲା ଏ କାର୍ଯ୍ୟ ଆରମ୍ଭ ହେଇଛି ଏବଂ ଏହି କାର୍ଯ୍ୟରେ ଯେଉଁ ଆମର ରନ୍ଧା ଖାଦ୍ୟ ପ୍ରସ୍ତୁତି କରାଯାଉଛି, ଏଥିରେ ଆମର ଅଙ୍ଗନବାଡ଼ି ମାନଙ୍କର ଯେଉଁଟାକି ଆମର ୱାର୍କର ଏବଂ ହେଲ୍ପର ଏବଂ ଆମର SHG group ଏବଂ ଆମର ପଞ୍ଚାୟତ ଷ୍ଟାଫ୍, ଆମର ଯୋଗାଣ ସହାୟକ ହେଉ ବା ଆମର PO ଏବଂ ଆମର GRS ଏବଂ ଆମର ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ଆମର ଗ୍ରାମର ଏଠି ଯୁବକ ସମସ୍ତେ ପ୍ରାୟତଃ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପ୍ରାୟ ଆଜି ବର୍ତ୍ତମାନ ରନ୍ଧା ଖାଦ୍ୟ କହିଲେ ଅତ୍ୟୁକ୍ତି ହେବନି। ପ୍ରାୟ ଆମର ଆପଣମାନେ ଦେଖିଥିବେ, ସଫାସଫିଠୁ ଆରମ୍ଭ କରି ପଞ୍ଚାୟତର ସବୁ କିଛି କାର୍ଯ୍ୟ ଏ ଯେଉଁ ଆମର ଯୁବମାନଙ୍କ, ଯୁବ ପିଢ଼ିମାନଙ୍କ ପାଇଁ ଆଜି ଉତ୍ସାହିତ ଭାବରେ କାମ କରୁଛନ୍ତି। ଏବଂ ଏହି ପଞ୍ଚାୟତର ଯେକୌଣସି ଆମର ଆସୁଛନ୍ତି ଯେଉଁ ଅନ୍ୟ ଦେଶରୁ, ସେମାନଙ୍କ ପାଇଁ ରାତିଦିନ 24 ଘଣ୍ଟା ପରିଶ୍ରମ କରି ପିଲାମାନେ କହୁଛନ୍ତି ଯେ ଏଇଠୁ ଭୁବନେଶ୍ୱର ଆସିଲେ, କାଲି ମହାରାଷ୍ଟ୍ର ଆସିଲେ, କାଲି ମୁମ୍ବାଇରୁ ଆସିଲେ, ପରଦିନ ସୁରଟରୁ ଆସିଲେ, ତାପର ଦିନ ଏଇଠୁ କଟକରୁ ଆସିଲେ। ଯାହା ସେମାନଙ୍କ ସହଯୋଗରେ ଆଜି ମହାରାଷ୍ଟ୍ର ବି ପିଲା ଆସିଥିଲେ, ଆଜି ଭୁବନେଶ୍ୱର ବି ପିଲା ଆସିଥିଲେ। ତାଙ୍କ ପାଇଁ ମଧ୍ୟ ଆମର ଆଇସିଡିଏସ୍ ଯେଉଁ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି ଆମର ସ୍କୁଲରେ। ଆଉ ପ୍ରତ୍ୟେକ ଜିନିଷ ଆମର ଯେଉଁ ଯୁବପିଢ଼ି ଅଛନ୍ତି ଏଇ ଅନ୍ତରପଡ଼ା ଗ୍ରାମ ପଞ୍ଚାୟତର, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ ଯେଉଁ ଏଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ଆମକୁ ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ କରୁଛନ୍ତି। ଏବଂ ଏଇଭଳି ପରିପ୍ରେକ୍ଷୀରେ ଆମର ପ୍ରାୟ ଦିନକୁ 300 ଏବଂ 300ରୁ 350 ଲୋକ ଏଠି ଖାଇବା ଚାଲିଛି ଏବଂ ପାର୍ସଲ ଦିଆଯାଉଛି, ଦୁଇ ଟାଇମ୍ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। କାରଣ ଏଠି ଆମର ଯେଉଁ ବିକଳାଙ୍ଗ ଅସହାୟ ଅନ୍ୟାନ୍ୟ ଅଛନ୍ତି, ସେମାନଙ୍କ ପାଇଁ ଆମେ ସମସ୍ତେ ପ୍ରତିବନ୍ଧକ ହେଇ ଆଜି ବର୍ତ୍ତମାନ ପଞ୍ଚାୟତରେ ସବୁ ଯୁବପିଢ଼ି ଓ ଆମେ ସମସ୍ତେ ଅଣ୍ଟା ଭିଡ଼ିଛୁ। ଏତିକି କହି ମୁଁ ଧନ୍ୟବାଦ ଦେଉଛି।
ବର୍ତ୍ତମାନ ଭୋଳବାବୁ ଯାହା କହିଲେ, ବର୍ତ୍ତମାନ ଆଜିକି ଦୀର୍ଘ 10 ଦିନ ହେଲା ନିଜର ଜୀବନ ସହ ସେ ବାଜି ଲଗେଇକି ବର୍ତ୍ତମାନ ଅସହାୟ ମହିଳାଠୁ ଆରମ୍ଭ କରିକି ବୃଦ୍ଧା ବୃଦ୍ଧି ପର୍ଯ୍ୟନ୍ତ ସେ ବର୍ତ୍ତମାନ ରନ୍ଧା ଖାଦ୍ୟ ଯୋଗାଇବାରେ ଲାଗିଛନ୍ତି ଏବଂ ସେମାନଙ୍କର ରହିବା ପାଇଁ ମଧ୍ୟ ତାଙ୍କର ଥଇଥାନ ବ୍ୟବସ୍ଥା ମଧ୍ୟ ପଞ୍ଚାୟତ ସ୍ତରରେ ମଧ୍ୟ କରିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ଅଭିମନ୍ୟୁ ମିଶ୍ର ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।